ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କଲେ ପ୍ରଚାର, ଜନସାଧାରଣଙ୍କୁ ମାଗିଲେ ଭୋଟ। ନୂଆପଡ଼ାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପଞ୍ଚମପୁରରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କଲେ ପ୍ରଚାର। ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମିନାରୀ ରେଜଲ୍ଟ। ମାତ୍ର 24 ଦିନରେ ଫଳାଫଳ ପ୍ରକାଶ କରି ରେକର୍ଡ କଲା ଓଡ଼ିଶା ଲୋକସେବା ଆୟୋଗ। 12 ଅକ୍ଟୋବରରେ ହୋଇଥିଲା ପରୀକ୍ଷା। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। 20,000 ଟଙ୍କା ନେଇ ଧରାପଡ଼ିଲେ ବିପ୍ଳବ କେଶରୀ। ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ। 60.25% ମତଦାତା କଲେ ଭୋଟ। 18 ଜିଲ୍ଲାର 121 ବିଧାନସଭା ଆସନରେ ଚାଲିଥିଲା ଭୋଟିଂ। ବେଆଇନ ବେଟିଂ ଆପ୍ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଅଡୁଆରେ ପୂର୍ବତନ କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧାୱନ। 11.14 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍। ନେପାଳ ପରେ ଏବେ ପାକିସ୍ତାନରେ ତେଜୁଛି ଜେନ୍ଜି ଆନ୍ଦୋଳନ। ସେହବାଜ ସରକାରଙ୍କ ବଢ଼ିଲା ଚିନ୍ତା। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଛାତ୍ର। ଭାରତୀୟ ସ୍ପିନରଙ୍କ କମାଲ। ଚତୁର୍ଥ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 119 ରନ୍ରେ କଙ୍ଗାରୁ ଟିମ୍ ଅଲ୍ ଆଉଟ୍।